ବଲାଙ୍ଗୀର ପ୍ରତିଷ୍ଠିତ ବ୍ୟବସାୟୀ ନିଖୋଜ। ବ୍ୟବସାୟୀ ନରେନ୍ଦ୍ର କୁମାର ସାହୁ ଓରଫ ଗୁଣ୍ଡା ସାହୁ ଗତକାଲିଠାରୁ ନିଖୋଜ ଅଛନ୍ତି। ଏନେଇ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ତାଙ୍କ ପୁଅ। ତାଙ୍କୁ କେହି ଅପହରଣ କରିଥିବା ନେଇ ସନ୍ଦେହ କରୁଛନ୍ତି ପରିବାର ଲୋକେ। ନରେନ୍ଦ୍ର କୁମାର ସାହୁ ବଲାଙ୍ଗୀରରେ ସର୍ବପୁରାତନ ରାଜମହଲ ହୋଟେଲର ମାଲିକ। ତାଙ୍କର ବିଭିନ୍ନ ବ୍ୟବସାୟ ରହିଛି। ନିଖୋଜ ଅଭିଯୋଗ ପରେ ଖୋଳତାଡ଼ ଆରମ୍ଭ କରିଛି ବଲାଙ୍ଗୀର ପୋଲିସ। ନୂତନ ମିଶ୍ର ରହୁଛନ୍ତି ବଲାଙ୍ଗୀରରୁ ସହଯୋଗୀ। ନୂତନ, ସିସିଟିଭି ଫୁଟେଜ ରହିଛି ବର୍ତ୍ତମାନ ପୋଲିସ ହାତରେ ଏବଂ ପରିବାର ଲୋକଙ୍କ ତରଫରୁ ବି ଅଭିଯୋଗ କରାଗଲାଣି। କିଛି ଅପଡେଟ୍, କିଛି ସୂଚନା ପୋଲିସକୁ ବର୍ତ୍ତମାନ ସୁଦ୍ଧା ମିଳିପାରିଲାଣି କି?
ନିହାତି ଭାବରେ ଦେଖନ୍ତୁ ମୌସୁମୀ, ଯୋଉଭଳି ଭାବରେ କି ସକାଳୁ ଗତକାଲି ଠାରୁ ଏ ଘଟଣାକୁ ନେଇକି ଯେତେବେଳେ ପୋଲିସ ପାଖରେ ଅଭିଯୋଗ କରାଯାଇଥିଲା, ପୋଲିସ ତଦନ୍ତ ଆରମ୍ଭ କରିଥିଲା। ସିସିଟିଭି ଠାରୁ ଆରମ୍ଭ କରି ସିଡିଆର ପର୍ଯ୍ୟନ୍ତ ସବୁକୁ ଯେତେବେଳେ ଯାଞ୍ଚ କରାଯାଇଥିଲା, ଆଜି ସକାଳ ପର୍ଯ୍ୟନ୍ତ ଯାହା ଏସପି ନିଜେ ଆମକୁ ମତାମତ ଦଉଥିଲେ ଯେ ଅଧଘଣ୍ଟା ପରେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେଇଯିବ ଯେ ସେ କୋଉଠି, ଆମେ ଅଲରେଡି ଟ୍ରାକ୍ କରିସାରିଛୁ ଏବଂ ତାଙ୍କୁ ଉଦ୍ଧାର ମଧ୍ୟ କରିବୁ। କିନ୍ତୁ ତାର କିଛି ଘଣ୍ଟା ପରେ ହିଁ ପୁଣି ତା ଖବର ଆସୁଛି ଯେ କ୍ରିଟିକାଲ ସିଚୁଏସନ ବର୍ତ୍ତମାନ ରହିଛି ଏବଂ ତାଙ୍କୁ ଆମେ ଟ୍ରାକ୍ କରିପାରୁନାହୁଁ। ତ ଯୋଉ ଲାଷ୍ଟ ଲୋକେସନ ବତାଯାଇଥିଲା, ଯୋଉଟା କି ଖଣ୍ଡଗିରି ଅଞ୍ଚଳର ଗୋଟେ ଆପାର୍ଟମେଣ୍ଟ ଭିତରେ ସେ ଥିବା କଥା କୁହାଯାଉଥିଲା, ସେଟାକୁ ମଧ୍ୟ ଯାହା ପୋଲିସ ଯାଇଥିବା ନେଇକି ସୂତ୍ରରୁ ସୂଚନା ମିଳିଛି, କିନ୍ତୁ ସେଠାରେ ମଧ୍ୟ ବର୍ତ୍ତମାନ ସେ ନାହାନ୍ତି। ତେବେ ଗଲେ କୁଆଡେ, ଏବେ ତାକୁ ନେଇକି ପ୍ରଶ୍ନ ଉଠିଲାଣି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉ ଅପହରଣ ହେଇଛି ତା ପଛର କାରଣ ବର୍ତ୍ତମାନ ଗୁଡାଏ ସାମ୍ନାକୁ ଆସୁଛି। କିଏ କହୁଛି ଜମିବାଡିକୁ ନେଇକି ହେଇଥାଇପାରେ, କିଏ କହୁଛି ଯେହେତୁ ଟଙ୍କା ଲେନଦେନ କଥା ସେ କାମ କରୁଥିଲେ ସେଥିପାଇଁ ହେଇଥାଇପାରେ, କିମ୍ବା ତାଙ୍କ ବିଜନେସ ସେକ୍ଟରରେ ମଧ୍ୟ କିଛି ଏଭଳି ଘଟଣା ଘଟିଥାଇପାରେ ଯୋଉଥିପାଇଁ କି ତାଙ୍କୁ ଅପହରଣ କରାଯାଇଥିବା ଲୋକ ଅଭିଯୋଗ କରୁଛନ୍ତି। କିନ୍ତୁ ପରିବାର ଲୋକ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ରଖିପାରୁନାହାନ୍ତି।
ପରିବାରକୁ କୌଣସି ପ୍ରକାର କଲ୍, କିଛି ରାନସମ କଲ୍ ଆସିବା ବା ଏ ବାବଦରେ କିଛି ସୂଚନା, ସେମିତି କେହି କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି କି?
ନିହାତି ଭାବରେ ଏ ନେଇକି ତାଙ୍କ ପୁଅ ମଧ୍ୟ ତାଙ୍କୁ ଯେତେବେଳେ କଲ୍ କରୁଛନ୍ତି, ସବୁଠାରୁ ବଡ କଥା ଯେ ତାଙ୍କ ଫୋନ କେବେ ସୁଇଚ ଅଫ୍ ହେଇନଥିଲା। ଗତକାଲି ଯେତେବେଳେ ସୁଇଚ ଅଫ୍ ହେଇଥିଲା, ତାପରେ ହିଁ ଜାଣିଥିଲେ ଯେ କିଛି ଅଘଟଣ ଘଟିଛି। ଏବଂ ଆଜି ଯେତେବେଳେ ଫୋନ କରାଯାଉଛି, ସେ ଫୋନ ରେସ୍ପନ୍ସ କରୁଛନ୍ତି। ପାଖାପାଖି 6ରୁ 7 ସେକେଣ୍ଡ ଡ୍ୟୁରେସନ ରହୁଛି କଲର ଏବଂ ତା ଭିତରେ "ମୁଁ ଅଛି, ମୁଁ କାଲି ପହଞ୍ଚିବି, ବ୍ୟସ୍ତ ହୁଅନି, ମୁଁ ଠିକ ଅଛି", ବାସ୍ ଏତିକିରେ ଫୋନ କଟି ଯାଉଛି ଏବଂ ତାପରେ ସେ କୌଣସି ପ୍ରକାର ଉତ୍ତର ଦଉନାହାନ୍ତି। ଯେତେବେଳେ ପରିବାର ଲୋକ ମଧ୍ୟ ଏସପିଙ୍କ ସାମ୍ନାରେ ଥିଲେ ଏବଂ ଫୋନ କରାଯାଇଥିଲା, ତାଙ୍କୁ ପଚାରିଥିଲେ ଯେ କୌଣସି ପଇସା ପତ୍ର କିଛି ସେମିତି କିଏ ଡିମାଣ୍ଡ କରୁଛନ୍ତି କି, ଯୋଉମାନେ ନେଇଛନ୍ତି ସେଭଳି କିଛି ଚାହୁଁଛନ୍ତି କି, ଆମେ ଦେବାକୁ ମଞ୍ଜୁର, ତାହାକୁ ସ୍ପଷ୍ଟ କରନ୍ତୁ। କିନ୍ତୁ କୌଣସି ପ୍ରକାର ତାଙ୍କ ପଟରୁ ଉତ୍ତର ଆସୁନି। ତାଙ୍କ ସାଙ୍ଗ ମଧ୍ୟ କଥା ହେଇଥିଲେ, ତାଙ୍କ ସହିତ ଆମେ ପଚାରୁଥିଲୁ ଯେ ତାଙ୍କୁ ଗନ୍ ପଏଣ୍ଟରେ ରଖିକି ଏଭଳି କହିବାକୁ କୁହାଯାଉଛି ଏବଂ କିଛି ସେକେଣ୍ଡ ଭିତରେ କଲ୍ କାଟି ଦିଆଯାଉଛି। ତ ଏ ଗୋଟେ ବଡ ପ୍ରଶ୍ନ ଉଠିଲାଣି ଯେ କୋଉମାନେ ତାଙ୍କୁ ନେଇଛନ୍ତି, ଯାହା ଝାରଖଣ୍ଡ ଏବଂ ବିହାରୀ।
ଏଇ ଯୋଉ ଗାଡି ଗୁଡ଼ିକ ରହିଛି, ସେଠୁ କଣ ପୋଲିସ ତଥ୍ୟ ପାଇଛି? ସିସିଟିଭି ଫୁଟେଜରେ ଯୋଉ ଗାଡି ଗୁଡ଼ିକ ଦିଶୁଛି?
ମୁଖ୍ୟ ଆଧାର ଯେତେବେଳେ କୁହାଗଲା ଯେ ଅପହରଣ କଥା ସାମ୍ନାକୁ ଆସିଲା, ସେଇ ଗାଡିରୁ ହିଁ ସ୍ପଷ୍ଟ ହେଲା। କାରଣ ଜିମିନି ଗାଡି ହେଉଛି ଗୁଣ୍ଡା ସାହୁଙ୍କ ଏବଂ ତା ପଛପଟେ ଯୋଉ ବୋଲେରୋ ଅଛି ସେଥିରେ ବିହାର ନମ୍ବର ରହିଛି ଏବଂ ଏଥିରେ ଝାରଖଣ୍ଡର କିଛି ବ୍ୟକ୍ତି ମଧ୍ୟ ଥିବା ଯାହା ଫଟୋ ମଧ୍ୟ ସାମ୍ନାକୁ ଆସିଛି। ସେମାନଙ୍କ ସମ୍ପୃକ୍ତି ନେଇକି ସ୍ପଷ୍ଟୀକରଣ ଦେଇନାହିଁ ପୋଲିସ। କିନ୍ତୁ ଗାଡି ଦିଟି ଆଉ ପଛ ଆଉ ଗୋଟେ ଭିଜୁଆଲ ଯେତେବେଳେ ଆସିଲା, ସିସିଟିଭି ଭିଜୁଆଲ, ସେଥିରେ ମଧ୍ୟ ଗୋଟେ ବ୍ଲାକ୍ କଲର ଗାଡି। ତିନିଟି ଗାଡିକୁ ବର୍ତ୍ତମାନ ସନ୍ଦେହ କରିକି ହିଁ ଟ୍ରାକ୍ କରିଥିଲା ପୋଲିସ। ପ୍ରଥମେ ସୋନପୁର, ବୌଦ୍ଧ, କଣ୍ଟାମାଲ, ଫୁଲବାଣୀ ଦେଇକି ସେମାନେ ଭୁବନେଶ୍ୱର ଯାଇଥିବା ଯାହା ପୋଲିସ ପକ୍ଷରୁ ସୂଚନା ରହୁଛି। କିନ୍ତୁ ଏ ପର୍ଯ୍ୟନ୍ତ
ବିଲକୁଲ, ଆମେ ବି ଅପେକ୍ଷା କରିବା, କାହିଁକିନା ପୋଲିସ ନିଶ୍ଚିତ ଭାବରେ ନିଜର ତଦନ୍ତ ଆଗକୁ କରୁଥିବେ ଏବଂ କିଛି ସିକ୍ରେସି ବି ରହିବା ଦରକାର ପୋଲିସ ଇନଭେଷ୍ଟିଗେସନକୁ ନେଇକରି। ନୂତନ, ଯାହା ଆମେ ଭାବୁଛନ୍ତି, କାହିଁକିନା ଏ ବ୍ୟକ୍ତିଙ୍କ ଜୀବନ ବିପଦରେ ବର୍ତ୍ତମାନ, ତାଙ୍କୁ ଗନ୍ ପଏଣ୍ଟରେ ରଖାଯାଇଥାଇପାରେ ବୋଲି କୁହାଯାଉଛି, କାହିଁକିନା ମାତ୍ର 6-7 ସେକେଣ୍ଡର କଥା ସେ ହେଇପାରୁଛନ୍ତି ଆତ୍ମୀୟଙ୍କ ସହିତ, ଯେଉଁଥିରେ କି ସେ କହୁଛନ୍ତି ଯେ ମୁଁ ଠିକ୍ ଅଛି, ମୁଁ କାଲି ସୁଦ୍ଧା ଫେରି ଆସିବି। ଏବଂ ଇଏ କିଛି ଶବ୍ଦ ହିଁ ପରିବାରକୁ ଆଶ୍ୱସ୍ତ କରୁଛି ଯେ ସେ ଠିକ୍ ଥାଇପାରନ୍ତି ବୋଲି। କିନ୍ତୁ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଛି, ଯେଉଁ ଲୋକେସନ ଲାଷ୍ଟ ଲୋକେସନ ଟ୍ରେସ୍ ହେଇଥିଲା, ସେଠି ଯେତେବେଳେ ପୋଲିସ ପହଞ୍ଚିଥିଲା ସେଠି ତାଙ୍କୁ ପାଇନଥିଲା। ବର୍ତ୍ତମାନ ସେ କୋଉଠି, ତାକୁ ନେଇକି ପୋଲିସ ତନାଘନା ଆରମ୍ଭ କରିଛି। କିନ୍ତୁ ଅନ୍ୟପଟେ ପରିବାର ଲୋକଙ୍କୁ ବି ଯେତେବେଳେ କଣ୍ଟାକ୍ଟ କରାଯାଇଛି, କୌଣସି ଟଙ୍କାର ଡିମାଣ୍ଡ ବା ରାନସମ୍ କଲ୍ କିଛି ସେମିତି ଆସିନାହିଁ। ତେଣୁ ପରିବାର ଲୋକଙ୍କ କହିବା କଥା, ଯଦି ଆମ ପର୍ଯ୍ୟନ୍ତ ସେମିତି ବି କୌଣସି କଲ୍ ଆସିବ ତାହେଲେ ଆମେ ତାକୁ ବି ଦେବା ପାଇଁ ରାଜି ଅଛୁ, କିନ୍ତୁ ଇଏ ଯିଏ ରହିଛନ୍ତି, ନରେନ୍ଦ୍ର ସାହୁ ଯିଏ ରହିଛନ୍ତି, ଇଏ ସୁରକ୍ଷିତ ରହିବା ନିହାତି ଦରକାର। ପରିବାରଙ୍କ ଚିନ୍ତା ବଢ଼ିଛି ଏବଂ ଅପହରଣ କରାଯାଇଥିବା ନେଇକି ଯେଉଁ ସନ୍ଦେହ କରୁଛନ୍ତି ପରିବାର ଲୋକେ, ତାକୁ ପୁଷ୍ଟି କରୁଛି ଯେଉଁ ସିସିଟିଭି ଫୁଟେଜ ରହିଛି, ଯେଉଁଥିରେ କି ଗାଡ଼ି ଗୁଡ଼ିକ ଦେଖାଯାଉଛି ଏବଂ ସେଥିରେ କିଛି ଝାଡ଼ଖଣ୍ଡର ଲୋକ ଅଛନ୍ତି ବୋଲି ବି ଅନୁମାନ କରାଯାଉଛି। ତେଣୁ ଏଥିରେ ରାଜ୍ୟ ବାହାରୁ କୌଣସି ଅପରାଧୀଙ୍କୁ ସମ୍ପୃକ୍ତ କରାଯାଇଛି କି, ଇଏ ସବୁକୁ ନେଇକି ପୋଲିସ ବର୍ତ୍ତମାନ ତନାଘନା କରୁଛି। ନୂତନ ମିଶ୍ର ରହିଥିଲେ, ଅଧିକ ସୂଚନା ଦେଉଥିଲେ।